ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଜରୁରୀ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ମେ ମାସରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଯଦି ଆପଣମାନେ ରାସନ କାର୍ଡ଼ରୁ ମାଗଣା ରାସନର ଲାଭ ଉଠାଉଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାସନ କାର୍ଡ଼ଧାରୀଙ୍କୁ ବଡ଼ ଝଟକା, ମେ 1ରୁ ବାତିଲ ହୋଇଯିବ ଆପଣଙ୍କ କାର୍ଡ଼, ସରକାରଙ୍କ ବଡ଼ ଚେତାବନୀ। ରାସନ କାର୍ଡ଼ ହେଉଛି ଭାରତୀୟ ନାଗରିକଙ୍କ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କାର୍ଡ଼। ଏହି ପରିଚୟ ପତ୍ର ମାଧ୍ୟମରେ ଦେଶର କୋଟି କୋଟି ଲୋକ ସରକାରଙ୍କଠାରୁ ମାଗଣା କିମ୍ବା ଅତି ଶସ୍ତା ସାମଗ୍ରୀ ପାଇଥାନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଏହି ରିପୋର୍ଟ ଆପଣଙ୍କ ପାଇଁ। ତେବେ ସରକାରଙ୍କଠାରୁ ରାସନ କାର୍ଡ଼ ସହିତ ଏକ ବଡ଼ ଅପଡେଟ୍ ଆସୁଛି। ଆସନ୍ତା ମାସରୁ ଭାରତ ସରକାର ଲକ୍ଷ ଲକ୍ଷ ରାସନ କାର୍ଡ଼ ବାତିଲ କରିପାରନ୍ତି। ତେବେ ଯେଉଁମାନେ 6 ମାସ କିମ୍ବା ତାଠାରୁ ଅଧିକ ସମୟ ପାଇଁ ରାସନ କାର୍ଡ଼ ମାଧ୍ୟମରେ ଖାଦ୍ୟଶସ୍ୟ ନେଇନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ବାତିଲ ହୋଇପାରେ। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିର୍ଦ୍ଦେଶାବଳୀ ଜାରି କରିପାରନ୍ତି। ଏହି ନିର୍ଦ୍ଦେଶାବଳୀ କାର୍ଯ୍ୟ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ତେବେ ଯୋଗ୍ୟ ବ୍ୟକ୍ତିମାନେ ଯେପରି ଠିକ୍ ସମୟରେ ରାସନ ପାଇପାରିବେ, ସେ ନେଇ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି। ତେବେ ଦେଶରେ ଅନେକ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ରାସନର ଉପକୃତ ହେଉଛନ୍ତି। ଏହିଭଳି ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ଚିହ୍ନଟ କରିବାକୁ ସରକାର କାର୍ଯ୍ୟ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ଖାଦ୍ୟ ମାଧ୍ୟମରେ ଖାଦ୍ୟ ବଣ୍ଟନ କରୋନା ସମୟରୁ ଆରମ୍ଭ ହୋଇଥିଲା। କିନ୍ତୁ ଏଥିରୁ ଜଣାପଡ଼ୁଛି ଯେ ଅନେକ ଆର୍ଥିକ ଦକ୍ଷ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏହି ଯୋଜନାର ସୁଯୋଗ ନେଉଛନ୍ତି। ତେବେ ଏହିଭଳି ଅଯୋଗ୍ୟ ବ୍ୟକ୍ତିଙ୍କ ତାଲିକା ସରକାର ପ୍ରସ୍ତୁତ କରୁଛନ୍ତି। ଆଉ ଏହିପରି ଅଯୋଗ୍ୟ ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଏହି ଯୋଜନାରୁ ବାଦ ପଡ଼ିପାରିବେ। ତେବେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।